ଦର୍ପଣ କହିଲେ ଗୋଟେ ବୃତ୍ତର କିଛି ଅଂଶ, ବୃତ୍ତର କିଛି ଅଂଶର ଗୋଟେ ଦର୍ପଣ। ଆମେ ସମତଳ ଦର୍ପଣ ଜେନେରାଲି ଯେଉଁଟାକି ଆମେ ଘରେ ୟୁଜ୍ କରୁଛେ, ସେଇଟା ସେମିତି ସିଧା ସମତଳ। କିନ୍ତୁ ବର୍ତ୍ତୁଳାକାର କହିଲେ ଇଏ ଦୁଇ ପ୍ରକାର ବର୍ତ୍ତୁଳାକାର, ଗୋଟେ ଅବତଳ, ଗୋଟେ ଉତ୍ତଳ। ଅବତଳ ଦର୍ପଣ କେମିତିଆ? ଏଇଠି ମୁଁ ଡଟେଡ଼ ଦେଇଦେଲି, ଏଇଟା ହେଇଗଲା ଅବତଳ ଦର୍ପଣ, ଏଇଟା ହେଲା ଉତ୍ତଳ ଦର୍ପଣ। ଏପଟେ ଡଟେଡ଼ ଲାଇନ୍ ଦେଲା ମାନେ ଏପଟଟାକୁ ମୁଁ ଦେଲି। ଚାମଚର ମୁଁ ବାହାର ପଟଟା ଯଦି ମୁଁ କଲର୍ ଦେଉଛି, ଭିତର ପଟଟାକୁ ଯଦି ମୁହଁ ଦେଖୁଛି, ଏଇ ଭିତର ପଟ ଯେଉଁଟା କ'ଣ କହୁଛି, ଯେଉଁଟାକୁ ଆମେ କହୁଛେ ଯେଉଁଟା ଫାଙ୍କା ଅଛି, ସେଇଟା ହେଉଛି ପ୍ରତିଫଳନ ପୃଷ୍ଠ। ହେଲା, ୟାର ଫାଙ୍କା ଏପଟଟା ଅଛି, ଏଇଟା ହେଲା ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠ। ତାହେଲେ ଯାହାର ପ୍ରତିଫଳନ ପୃଷ୍ଠଟା ଭିତର ଆଡ଼କୁ ଥାଏ, ଭିତର ଆଡ଼କୁ, ସେଇଟାକୁ କହୁଛେ ଅବତଳ ଦର୍ପଣ। ଯାହାର ବାହାର ଆଡ଼କୁ ଥାଏ, ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ, ବାହାରିକି ମୁହଁ, ତୁମେ ଚାମଚର ଓଲଟା ପଟେ ମୁହଁ ଦେଖିବ ଏଟା ଉତ୍ତଳ, ଚାମଚର ସିଧା ଯେଉଁ ମଝି ବାଟେ ମୁହଁ ଦେଖିବ ଏଟା ହେଲା ଅବତଳ। ବାସ୍, ୟାର କେନ୍ଦ୍ର, ଇଏ ଯେଉଁ ବୃତ୍ତର ଅଂଶ ହେଇଥିବ ବା ଯେଉଁ ବର୍ତ୍ତୁଳାକାର ଇଏର ଅଂଶ ହେଇଥିବ, ତାର କେନ୍ଦ୍ରଟା ଏଇଠି ହେବ, ତାକୁ ସି କହନ୍ତି। ୟାର ବି କେନ୍ଦ୍ରଟା କେଉଁଠି ହେଇଥିବ? ଏଇଠି ହେଇଥିବ, ୟାକୁ ମଧ୍ୟ ସି କହନ୍ତି। କାହିଁକିନା ବିନା କେନ୍ଦ୍ରରେ କୌଣସି ବୃତ୍ତ ଅଙ୍କନ ହେଇପାରିବ ନାହିଁ। ତେଣୁକରି ଗୋଟେ ଦର୍ପଣ ଆମେ କହିଲେ ଏଇଟା ହେଲା ଅବତଳ ଦର୍ପଣ, ଯେଉଁଟାକି ତାର ସି କେନ୍ଦ୍ର, ସିଟା ହେଲା ବକ୍ରତା ବ୍ୟାସାର୍ଦ୍ଧ, ସିକୁ କହନ୍ତି ବକ୍ରତା କେନ୍ଦ୍ର, ସରି, ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର, ସିଟା ହେଲା ଆମର ବକ୍ରତା କେନ୍ଦ୍ର। ତାପରେ ଏଇ ସି, ଏଇ ଯେଉଁ ଟୋଟାଲ ଦର୍ପଣଟା ଅଛି, ଦର୍ପଣର ଯେଉଁ ଟୋଟାଲ ଅଂଶଟାକୁ ଏମ୍ ଏନ୍, ଏମ୍ ଏନ୍କୁ କହନ୍ତି ଯେଉଁଠି ପ୍ରତିଫଳନ ହୁଏ। ପ୍ରତିଫଳନ ମାନେ ମିରରର ତୁମର ସାମ୍ନା ପଟେ ହୁଏ। ଏମ୍ ଏନ୍ ହେଲା ଦ୍ୱାରକ, ଏମ୍ ଏନ୍ ହେଲା ଦ୍ୱାରକ, ସି ହେଲା ବକ୍ରତା କେନ୍ଦ୍ର। ତାହେଲେ ସିକୁ ଆମେ ଟୋଟାଲ ଏମିତି ଗୋଟେ ରେଖା ଅଙ୍କନ କଲେ, ଏ ରେଖାଟା ଭୂମି ସହିତ କେମିତି ହେଇଗଲା? ସମାନ୍ତର ହେଇଗଲା ନା ନାଇଁ? ଭୂ ସହିତ ସମାନ୍ତର ହେଇଗଲା। ଏଇଟା କହିଲେ ଏକ୍ସ ୱାଇ। ତ ଏକ୍ସ ୱାଇ କହନ୍ତି ପ୍ରମୁଖ ଅକ୍ଷ। ତାପରେ ଏଇ ସିରୁ ଏଇ ଯେଉଁ ସି ଯେଉଁ ଏକ୍ସ ୱାଇ ପ୍ରମୁଖ ଅକ୍ଷଟା ଦର୍ପଣକୁ ଯେଉଁଠି ଛେଦ କଲା, ସେଇଟା କୁହନ୍ତି ପୋଲ୍ ପି, ସେଇଟା କୁହନ୍ତି ପୋଲ୍ ପି। ତାହେଲେ ସି ପିଟା ହେଉଛି ଆମର ବ୍ୟାସାର୍ଦ୍ଧ ନା ନାଇଁ? ଏ ବୃତ୍ତର ଯଦି ଏଇଟା ବୃତ୍ତ ନେଇଯାଏ, ଏଇଟା ବୃତ୍ତ ଟୋଟାଲ ନିଆଯାଏ, ଏଇଟା ସି ପିଟା ହେଲା ତା ବ୍ୟାସାର୍ଦ୍ଧ ବା ତାକୁ କହନ୍ତି କ୍ୟାପିଟାଲ ଆର୍ ନା ନାଇଁ? ସି ପିଟା equal to capital R equal to ବକ୍ରତା ବ୍ୟାସାର୍ଦ୍ଧ। କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧ ତ କହିପାରିବିନି, ଏଇ ଯେଉଁ ଅଛି କ'ଣ ଇଏ ତାର ବକ୍ରତା ବ୍ୟାସାର୍ଦ୍ଧ କହନ୍ତି ଆର୍ ହେଲା। ତାହେଲେ ଏଇ ସି ପିର ଠିକ୍ ମଝିଆମଝି ଗୋଟେ ବିନ୍ଦୁ, ଏଇଟା ପି କହନ୍ତି ପୋଲ୍। ଯେମିତି ଆମେ ଗୋଟେ କ'ଣ କୋର୍ଡ଼ିନେଟ୍ ଜୋମେଟ୍ରି ଆମେ ଯେଉଁ ପଢ଼ିଛେ ସ୍ଥାନାଙ୍କ ଜ୍ୟାମିତିରେ, ଏଇ ଜିରୋ ପଏଣ୍ଟରୁ ସବୁ ମପାଯାଏ, ୟାର ପୋଲ୍ ଠାରୁ ସବୁ ମପାଯାଏ, ପି ପୋଲ୍ ସବୁ ମପାଯାଏ। ଆଡ଼କୁ ପୋଲ୍ରୁ ମପାଯିବ, ଆଡ଼ୁ ପୋଲ୍ରୁ ଯଦି ଆର ଡିଷ୍ଟାନ୍ସ ଆଡ଼କୁ ମପାଯିବ, ଆଡ଼କୁ ପଛକୁ ମଧ୍ୟ ମପାଯିବ ପ୍ରତିବିମ୍ବ ଡିଷ୍ଟାନ୍ସ ହେଲା। ତାହେଲେ ଆମର ଏଠି ପି ହେଲା ପୋଲ୍, ଯେଉଁଟା ବକ୍ରତା ବ୍ୟାସାର୍ଦ୍ଧ, ଆଉ ସି ପିର ଠିକ୍ ମଝିଆମଝି ଏଫ୍ ରହିଲା, ଯେଉଁଟା କୁହନ୍ତି ଫୋକସ୍ ବିନ୍ଦୁ। କ'ଣ କହନ୍ତି? ଫୋକସ୍ ବିନ୍ଦୁ ନା ନାଇଁ? ଫୋକସ୍ ବିନ୍ଦୁ। କିନ୍ତୁ ଏଇ ଯେଉଁ ଏଫ୍ ପି, ତାହେଲେ ଠିକ୍ ମଝିଆମଝି ରହୁଛି, ମାନେ F P equal to C F ନା ନାଇଁ? ତାହେଲେ ଏଫ୍ ୟାର ଡିଷ୍ଟାନ୍ସଟାକୁ ସ୍ମଲ୍ ଏଫ୍ କୁହାଯାଏ, ମାନେ ଫୋକସ୍ ଦୂରତା। ସ୍ମଲ୍ ଏଫ୍ ହେଲା ଫୋକସ୍ ଦୂରତା। ତାହେଲେ ଇଏ ଯଦି ସ୍ମଲ୍ ଏଫ୍ ହେବ, ଏଇଟା ବି ସ୍ମଲ୍ ଏଫ୍ ହେବ। ତାହେଲେ ଏ ଟୋଟାଲଟା ହେଉଛି କ'ଣ? ଆର୍। ଇଏ ଏଫ୍, ଇଏ ଏଫ୍, ତାମାନେ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? 2F। ତାମାନେ ଆର୍ ହେଲା କ'ଣ? ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 2 ଗୁଣନ ଫୋକସ୍ ଦୂରତା। ବୁଝିହେଲା ନା ବୁଝିହେଲାନି? ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 2 ଗୁଣନ ଫୋକସ୍। ତାହେଲେ ଏଠି ଆମେ ଟର୍ମ ପଢ଼ିଲେ, ସି ହେଲା ବକ୍ରତା କେନ୍ଦ୍ର, ଏମ୍ ଏନ୍ ହେଲା ଦ୍ୱାରକ, ଏକ୍ସ ୱାଇ ହେଲା ପ୍ରମୁଖ ଅକ୍ଷ, ସି ପି ବା ବକ୍ରତା ବ୍ୟାସାର୍ଦ୍ଧ ବା ଆର୍ ହେଲା, ତାପରେ ଏଫ୍ ହେଲା ଫୋକସ୍ ବିନ୍ଦୁ, ସ୍ମଲ୍ ଏଫ୍ ହେଲା ଫୋକସ୍ ଦୂରତା ହେଲା। ଏତିକି ହେଲା ଆମର କ'ଣ? ଅବତଳ ଦର୍ପଣ। ଉତ୍ତଳ ଦର୍ପଣରେ ସେମିତି, ଉତ୍ତଳ ଦର୍ପଣର ଇଏଟା କେଉଁଟା? ଆମର ପ୍ରତିଫଳନ ପୃଷ୍ଠଟା ବାଁ ପଟେ, ସବୁବେଳେ ପ୍ରତିଫଳନ ପୃଷ୍ଠଟା ବାଁ ପଟେ ରଖିବ। ତାହେଲେ ୟାର ସେଣ୍ଟରଟା କେଉଁ ପଟେ? ଏପଟେ ରହିବ। ତେଣୁକରି ପରୀକ୍ଷାରେ ପଡ଼େ, ଡ୍ୟାସ୍ ଦର୍ପଣର ବକ୍ରତା କେନ୍ଦ୍ରଟି ଦର୍ପଣ ପଛପଟରେ ଥାଏ।
ଏଇଟା ହେଉଛି ଉତ୍ତଳ ଦର୍ପଣର। ବୁଝିହେଲା ନା ବୁଝିହେଲାନି? ଉତ୍ତଳ ଦର୍ପଣର ଏପଟେ ଥାଏ, ଅବତଳ ଦର୍ପଣର ଏପଟେ। ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ସାମ୍ନାରେ ଥାଏ। ଅବତଳ ପ୍ରତିଫଳନ ପୃଷ୍ଠ ସାମ୍ନାରେ ରହିଲା କିଏ? ସି ରହିଲା। ୟାର ପ୍ରତିଫଳନ ପୃଷ୍ଠର ବିପରୀତ ରହିଲା। ହେଲା।
ହଁ।
ହେଲା।
ମାମୁନି କଦଳୀ ରଖିବ ତମର।
ପି ହେଲା ପୋଲ, ସି ପି ହେଲା, ସି ହେଲା ଆମର ବକ୍ରତା କେନ୍ଦ୍ର, ସି ପି ହେଲା ବକ୍ରତା ବ୍ୟାସାର୍ଦ୍ଧ। ଏଇଟା ଆର ଫୋକସ୍ ଏଇଠି ଏଫ୍ ନା ନାଇଁ? ଏହାର ଫୋକସ୍ ଏଇଠି, ଏଇଟା ଏକ୍ସ ୱାଇ, ଏଇଟା ଏମ୍ ଏନ୍ ଦ୍ୱାରକ। ଯେମିତି ଆଜ୍ ୟୁଜୁଆଲ୍ ୟାର ବି ସେମିତି, ଇଏ ବି ସ୍ମଲ୍ ଏଫ୍, ଇଏ ବି ସ୍ମଲ୍ ଏଫ୍, ଟୋଟାଲଟା R, R equal to 2F ହେଲା। କିନ୍ତୁ ଆର ସବୁ ପଛରେ, ଯେଉଁ ପଟେ ବୃତ୍ତ ଯିବ ସେଇ ଅନୁସାରେ ତାର ଯିବ ଆଉ ହେଲା। ଆର୍ ଇକ୍ୱାଲ୍ ଟୁ 2F ହେଲା। ବୁଝିହେଲା ନା ବୁଝିହେଲାନି? ଏତି ହେଲା ବକ୍ରତା ବ୍ୟାସାର୍ଦ୍ଧ। ଆର ସବୁ ଡେଫିନେସନ୍ ଅଛି, ଡେଫିନେସନ୍ ଗୁଡ଼ା ଗୋଟି ଗୋଟି ବୁଝିବା।